ମାନେ ମୋ ଘଣ୍ଟା ପିନ୍ଧିକି ଯିବ। ଡିଜିଟାଲ୍ ଘଣ୍ଟା ବି ଅଛି ତାର, କିନ୍ତୁ ଏଇଟା ଖରାପ ହେଇଯାଇଛି। ମୁଁ ଭାବିଲି ଏଇଟା ତିଆରି କରିଦେବି। ବହୁତ ଜିନିଷ ଏମିତି ଅଛି, ସାଇତିକି ରଖିଛି ଏମିତି କିଛି ଜିନିଷ। ଆଉ ଏଇଟା ଆପଣମାନଙ୍କୁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ବର୍ତ୍ତମାନ ଝିଅ ହେଉଛି ଆଜି ସ୍କୁଲ ଛୁଟି, ଆଜି ଘରେ ଅଛି। ଆଉ କ'ଣ ଚିତ୍ରନା କ'ଣ କରୁଛି, ତ ଚାଲନ୍ତୁ ଦେଖିବା କ'ଣ କରୁଛି ଆଉ ଦିନ ସାରା କ'ଣ କ'ଣ ହେଉଛି ଆପଣଙ୍କ ସହିତ ସବୁ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କ'ଣ କ'ଣ ଏଇଟା? ପ୍ରଣାମ କର, ପ୍ରଣାମ କର, ପ୍ରଣାମ କର। କାହାକୁ ପ୍ରଣାମ କରିବୁ?
ତମ ସାଙ୍ଗମାନଙ୍କୁ, ତମ ୟୁଟ୍ୟୁବ।
ଆଜି କ'ଣ ଆସୁଛି ତମର? ଆଜି ଛୁଟିରେ ଅଛ, କ'ଣ ଖାଇବ କୁହ?
ଛତୁ।
ଛତୁ। ଆଜି ତା ତ ଆଇଁଷ ପ୍ରତି, ମାଛ କି ଚିକେନ୍ ଯାହା ବି ଆସିଲା ତାକୁ ବିଲକୁଲ ପସନ୍ଦ ନୁହଁ। ଖାଲି ଆଇଁଣି କେମିତି ଗୋଟେ ମାନେ ଅସୁଖିଆ ଭଳିଆ ଖାଇବ, ତ ଭଲ ଲାଗେନି ଏଗୁଡ଼ା ସବୁ। ଆସ୍ତେ ଆସ୍ତେ ଛାଡ଼ିଗଲାଣି। ଆଗରୁ କିନ୍ତୁ ଖାଉଥିଲା, କିନ୍ତୁ ଏବେ କ'ଣ ହେଇଛି ତାକୁ ଖାଉନି। କ'ଣ ହେଇଛି କେଜାଣି, ବିଲକୁଲ ସେଗୁଡ଼ା ସବୁ ଖାଉନି। ଯେଉଁଦିନ ମାଛ ହେଉଛି ଭାରି ଅଶାନ୍ତିରେ ଖାଉଛି। ଆଉ ଚିକେନ୍ ହେଲେ ଖଣ୍ଡେ କି ଦୁଇ ଖଣ୍ଡ ଖାଉଛି, କିନ୍ତୁ ମାଛ ହେଲେ ଭାରି ଅଶାନ୍ତିରେ ସେ ଖାଉଛି। ତ ସେଥିପାଇଁ ଯେହେତୁ ଆଜି ଛୁଟିରେ ଅଛି, ଆଉ ତା ପାଇଁ ହେଉଛି ଛତୁ ଆସିଛି, ଛତୁ ତରକାରୀ ହେବ। ଆଉ ନନଭେଜ୍ ଉପରେ କ'ଣ ଆସିଛି ମୁଁ କହିପାରିବିନି, କିଛି ଆସିନି ବି ଏପର୍ଯ୍ୟନ୍ତ, ଆସିବ ବୋଧେ। ତ ଚାଲନ୍ତୁ ଛତୁ ହେଉଛି ଆଗ ବାଛିଦେବା, ତାପରେ ହେଉଛି ତରକାରୀ କରିବା। ଆଉ ସରିଲାଣି। ଆଉ କ'ଣ ହେଉଛି ଏଗୁଡ଼ା? ଏଇ କ'ଣ କରୁଛୁ? ଫ୍ରକ୍ ବନେଇଛୁ, ଦେଖିବା ଫ୍ରକ୍। ଫ୍ରକ୍ ଦେଖିବା, ଫ୍ରକ୍ ଦେଖେଇଲୁ, ଦେଖିବା ଫ୍ରକ୍ ଦେଖ, ଫ୍ରକ୍ଟା ଦେଖଉନୁ। ଏଟା ସବୁ ମିଲେମିଲି କରିସାରିଲାଣି। କ'ଣ ଏଗୁଡ଼ା ସବୁ କରୁଛି, ଚିତ୍ର ଆଙ୍କୁଛି। ଦେଖା ଟିକେ ଫ୍ରକ୍ଟା। ଏପଟେ ଏପଟେ ଦେଖା, ଏପଟେ। ଟିକେ ଫ୍ରକ୍ଟା ବନେଇଛି, ବଢ଼ିଆ ଲାଗୁଛି ନା? କ'ଣ କ'ଣ ହେଲା? ହଁ, ଆଚ୍ଛା, ସେଟା କ'ଣ? ଗାର୍ଡ଼ ପେନ୍ ସେଇଟା। ଆଉ ସାଇଡ଼୍ ହେଇଯା, ୱାସିଂ ମେସିନ୍ ଚାଲିବ, ସାଇଡ଼୍ ହେଇଯା। ଛତୁ ଆସିଛି ତାର ପାଇଁ କେବଳ, ଆଉ କିଛି ଦରକାର ନାହିଁ, କେବଳ ତାର ପାଇଁ ହିଁ ଆସିଛି। ତାର ପାଇଁ କେବଳ ତରକାରୀ ହେବ। ଆଉ ଆମେ ତ ସବୁ ଯିଏ ନନଭେଜ୍ ଯିଏ ଖାଇବା କଥା ଖାଇବେ। ଆଉ
ଛତୁ ଇଏ କଥା ମୁଁ ତ ଖାଇବି।
ହଁ, ମ୍ୟାଡ଼ାମ, ସେ ଖାଇବେ ତ ସେଥିପାଇଁ ଛତୁ ନେଇଛି, ବାଛୁଛି।
ଆଜି ମୁଁ ଛତୁ ବନାବ।
ଛତୁ ଛତୁ ଖାଇବୁନି?
ହଁ।
ଖାଇବୁ ନା ଖାଇବୁନି?
ଖାଇବି।
ସବୁଗୁଡ଼ାକ ନେଇ ପଳେଇଛି ଛତୁ, ଆଉ ଏଠି ଆଳୁ କାଟିଦେଇଛି, ଆଉ ଏଠି ମସଲା ମସଲି କରିଦେଇଛି, ଟମାଟୋ, ଆଉ ଏଠି ମସଲା ମସଲି ସବୁ ରଖିଛି। ଚାଲନ୍ତୁ ଛତୁ ତରକାରୀ କରିବା। ଆଳ ଛତୁ ହେଇଥିଲେ ଏଇଟା ଭଲସେ ହେଉଛି ପୁରା ଚିପୁଡ଼ି ହେଇଯାଇଥାନ୍ତା। ଯେହେତୁ ଏଇଟା ବଟମ୍ ଛତୁଟା, ତ ସେଥିପାଇଁ ଏଇଟା ଚିପୁଡ଼ି ହେଲାନି, ପୁରା ଗୋଟା ଗୋଟା ରହିଲା, କିନ୍ତୁ ଏଥିରୁ ବହୁତ ପାଣି ବାହାରିବ ଏଥିରୁ। ତ ଆଜି ଯେହେତୁ ରବିବାର, ଆଜି ହେଉଛି ଝିଅ ତ ନନଭେଜ୍ ଖାଇବେନି ବୋଲି ମନା କଲା, ଆଉ କହିଲା ଛତୁ ଖାଇବ ବୋଲି। ସେଥିପାଇଁ ବାପା ତା ପାଇଁ ଛତୁ ଆଣିଥିଲେ। ବାପା ଆଉ ଝିଅ ଖାଇବେ ଛତୁ। ଆଉ ନନଭେଜ୍ ଆକାରରେ ସେମିତି ବି କିଛି ଆସିନି ଘରକୁ, କେବଳ ଅଣ୍ଡା ଆସିଛି। ଅଣ୍ଡା ଭାଜିକି ଖାଇବୁ। ଆଉ ଅଣ୍ଡା ଭଜା ହେବ, ଡାଲି ଆଉ ଛତୁ ତରକାରୀ। ଆଉ ତା ପାଇଁ ଯଦି ହେଲା ଟାଇମ୍ ହେଲା ତ କ'ଣ କରିବି, ଆଉ ଟିକେ କ'ଣ କରିବି, ନହେଲେ ନାହିଁ। ଆଉ ଛତୁ ତରକାରୀରେ ଚଳେଇଦେବା। ଆଉ ପ୍ରବଳ ଗରମ ହେଉଛି, ବୁଝିଲେ, ପ୍ରବଳ ଗରମ ହେଉଛି। ଆଉ ଯେଉଁ ଭଳିଆ ଗରମ ହେଉଛି, ମାନେ ମୁଣ୍ଡ ଖରାପ ହେଇଯାଉଛି ଯେଉଁ ଭଳିଆ ଗରମ ହେଉଛି। ଆଉ ଏ ଚୁଲି ପାଖରେ ରୋଷେଇ କରିବା ଆହୁରି ଗରମ ହେଇଯାଉଛି। ତ ଚାଲନ୍ତୁ, କପଡ଼ା ପକେଇଛି, ମାନେ ପୋଛା ପୋଛି ହାତ କରିବି ବୋଲି ଏଇଟା କପଡ଼ା ପକେଇଛି। ଛତୁ।
ଛତୁ କେତିକି ଥିଲା, କେତିକି ହେଇଗଲା ଦେଖନ୍ତୁ। ମସଲା ମସଲି ଯାହା ପଡ଼ିବା କଥା ପଡ଼ିଗଲା। ଚାଲନ୍ତୁ, ରୋଷେଇ ତ କେତେବେଳେ ସରିଗଲାଣି, ଏଥର ବଢ଼ା ବଢ଼ି କରିବା, ସମସ୍ତେ ଖାଇବେ। ଆଉ ରୋଷେଇ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖିଦେଉଛି। ଏଠି ହେଉଛି ଭାତ, ଆଉ ଏଠି ହେଉଛି ଡାଲି, ମୁଗ ଡାଲି, ଆଉ ଏଠି ହେଉଛି ତରକାରୀ, ଛତୁ ତରକାରୀ। ଆଉ ଏଇଟା କ'ଣ ସକାଳେ ସୋୟାବିନ୍ ତରକାରୀ ହେଇଥିଲା। ଆଉ ଏଇଟା ହେଉଛି ଭଜା ଭାଜି, କଲରା, ଆଳୁ ଆଉ ପଣସ ମଞ୍ଜି ପୋଇ ଖାଡ଼ି ପଡ଼ିକି ଭଜା ହେଉଛି। ଭଜା ବି ପ୍ରାୟ ହେଇଗଲାଣି। ଝିଅ ମୋର କେତେବେଳୁ ଖାଇସାରିଲାଣି। ଆଉ ହେଉଛି ଛତୁ ତରକାରୀ ତାକୁ କେମିତି ଲାଗିଲା ପଚାରିବା। ମାନେ ନନଭେଜ୍ ଠାରୁ ତା ଛତୁ ତରକାରୀ ଭଲ ନା ଖରାପ, ତାକୁ ସେଇଟା ପଚାରିବା। ନନଭେଜ୍ ଭଲ କି ଛତୁଟା ଭଲ, ସେଇଟା ଧନ କହିଲ ଟିକେ କହ। ଛତୁଟା ଭଲ ତୋତେ ନା ନନଭେଜ୍ ମାନେ ଇଏଟା ଭଲ କହିଲୁ, ମାଛଟା ଭଲ?
ଛତୁ।
ଛତୁ ଭଲ। ତାହେଲେ ସବୁବେଳେ ଛତୁ ତୋର ଛତୁ ଆସିବ। ଆଁ, ଆଗରୁ ଖାଉଥିଲା ହେଉଛି ମାଛ, କିନ୍ତୁ ଏବେ ହେଉଛି କାହିଁ ଖାଉନି କେଜାଣି। ଆଗରୁ କିନ୍ତୁ ଖାଉଥିଲା ମାଛ, ମାଛ ବିନା ଖାଉନଥିଲା, କିନ୍ତୁ ଏବେ ପୁରା ଧୀରେ ଧୀରେ ଛାଡ଼ି ଛାଡ଼ି। ମୋର ବି ସେଇଆ, ମୋର ନନଭେଜ୍ ଯଦି ବର୍ଷେ ବର୍ଷେ ନ ହେବ, ମୋ ପାଖରେ ଯଦି ବର୍ଷେ ବର୍ଷେ ନ ହେବ, ମୁଁ ଚଳିଯିବି। ମୋର ସେମିତି ନାହିଁ ଯେ ମୋର ମାନେ ଆଇଁଷଟା ହେଲେ ମୁଁ ଖାଇବି, ସେମିତି କିଛି ନାହିଁ। ଆଉ ଧୀରେ ଧୀରେ ଛାଡ଼ି ବି ଦେବା, ସେଟା ଛାଡ଼ିଦେଲେ ଭଲ। ଆଉ ଖାଲି ଘରେ ହେଉଛି ଖାଉଛନ୍ତି ବୋଲି ଖାଉଛି, ନହେଲେ ମୋର ସେମିତି ବି ନାହିଁ, ଖାଇଲେ ଚଳିବ, ନହେଲେ ନ ଖାଇଲେ ଚଳିବ, ମୋର ସେମିତି କିଛି ନାହିଁ। ମୋତେ କିନ୍ତୁ ଭେଜ୍ ଭଲ, ନନଭେଜ୍ ଠାରୁ ଭେଜ୍ଟା ଭଲ। ଯାହା ବି ଦେଲେ ମୁଁ ଚଳିବ।
ମୋ ନା କି କହିବ ବା? ମୋ ନା କଣ ହଉଛି? ନନଭେଜ ହଉଛି ନା ହଉଛି ପୁରୀ ଯିବା।
ହଁ, ତୁ ଖାଉନୁ, ଖାଉନୁ ପରା, ତୁ ନନଭେଜ୍ ବା ଖାଉନୁ, ଭେଜ୍ ତୋ ପାଇଁ ସେଥିପାଇଁ ହେଉଛି ଜେଜେବାପା ଆଣିଥିଲେ, ଖାଇଲୁ। ପୁଣି କ'ଣ ଛତୁ ଆଉ ପନିର, ପନିର, ପନିର।
ପନିର नहीं है हमारे छतु देसी है।
ତାର ଛତୁ।
ଦେଖିଲୁ କିଏ କରିଥିଲା ଏଇନା ପଟିଆ।
ଆଇଲା ଛଣ୍ଡ ଆଇସା।
ମାମା ବୋଧେ।
କମ୍ପାନୀ, କମ୍ପାନୀ, କମ୍ପାନୀ ନମ୍ବର ଜାଣି ହେଇଯିବ। ମୋର ବି ବାରମ୍ବାର ସେଗୁଡ଼ା ଆସୁଛି, ତମର ବି ସେଗୁଡ଼ା ଆସୁଥିବ। କମ୍ପାନୀ ନମ୍ବର ଜାଣି ହେଇଯିବ ସେଗୁଡ଼ା ସବୁ କମ୍ପାନୀ ନମ୍ବର ବୋଲି। ହଉ ଚାଲନ୍ତୁ ଖାଇ।
ଫୋନ କରୁଛନ୍ତି?
ଆଁ?
କମ୍ପାନୀ କାଇଁ ଫୋନ କରୁଛନ୍ତି?
କମ୍ପାନୀ ମାନେ କଣ ଫୋନ କରିବା ଆମ ନା?
କଣ କାଇଁ ଫୋନ କରୁଛନ୍ତି?
ହଉ, ଯିବା ଖାଇବା। ସ୍କୁଲ ଯାଉଛି ବୋଲି କହୁଛି, ଦ୍ୱିପହର ଅଭ୍ୟାସ ମୋର ଶୋଇବାରେ ଛାଡ଼ିଗଲା। ନାଇଁ କି? ଆଁ, ହଉ ଟିକେ ଯାଉନୁ, ଘରେ ରହୁଛୁ, ଟିକେ ଶୁଅ। ଶୋଇବୁନି ଆଉ କ'ଣ କରିବୁ ଏଇନା? ଚାଲ ଶୋଇପଡ଼ିବ, ଚାଲ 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 ଶୋଇପଡ଼ିବ, ଚାଲେ ଚାଲେ। ଆଉ ଯୋଉଦିନ ଘରେ ରହିବ, ଯେତେ ସବୁ ସୋକେସରେ ଜିନିଷ ଯୋଉଠି ଯାହା ସବୁ ଥିବ ସବୁ ଆଣି ଖଟ ଉପରେ ପୁରା ମେଲେଇ ଦେବ। ଦେଖେଇ ଦେଉଛି ଆପଣମାନଙ୍କୁ ଖଟ ଉପରେ କେମିତି ସବୁ ଦେଖନ୍ତୁ, ଏଇଟା ସବୁ ଖେଳା ଖେଳି କରିଦେଇଛି। ଆଉ କେବଳ ହେଉଛି ଗୋଟାଏ ଦିନ ରହିବ ମାନେ ସେସବୁ ଏମିତି ସୋକେସ୍ ଜିନିଷ ସବୁ ଆଣି ତାକୁ ଏମିତି ଖଟ ଉପରେ ପକେଇଦେବ। ସେ ହେଉଛି ଏମିତି କରିବ, ମୁଁ ତାକୁ ସଜାସଜି କରି ଥୋଇବି, ଆଉ କ'ଣ କରିବି। ଘଣ୍ଟାଟା ବି ଆଣିଛି ଏରି। ଏଇଟା ଗୋଟେ ବଢ଼ିଆ ଘଣ୍ଟାଟା। ଏଇଟା ଯେତେବେଳେ ମାନେ ଇଏ ହେଇଥିଲି, ମାନେ ଯେତେବେଳେ ଛୋଟ ହେଇଥିଲି, ମାନେ ସରି, ମୁଁ +2 ଯେତେବେଳେ ପଢ଼ୁଥିଲି +2ରେ, ସେତେବେଳେ ହେଉଛି ବାପା ମୋ ପାଇଁ ଏଇ ଘଣ୍ଟାଟା ଆଣିଥିଲେ। ଆଉ ଏଇଟା ହେଉଛି ମୁଁ ବର୍ତ୍ତମାନ ତିଆରି କରିଦେଇଛି ମୋ ଝିଅ ପିନ୍ଧିବ ବୋଲି। ତ ଏଇ ଘଣ୍ଟାଟା ହେଉଛି ବହୁତ ମାନେ ପୁରୁଣା ବର୍ଷର ଘଣ୍ଟାଟା ଏଇଟା। ଏଇଟା ଯେତେବେଳେ +2 ମାନେ ପ୍ରଥମେ ଗଲି କଲେଜକୁ, ଏଇଟା ବାପା ମୋ ପାଇଁ ଆଣିଥିଲେ। ଏଇଟା ସୋନାଟା କମ୍ପାନୀର, ବହୁତ ମାନେ ଲାଷ୍ଟିଂ କରିବ ଏଇଟା। ତ ଏମିତି ମୁଁ ଆଣିଥିଲି ଏଇ ଘଣ୍ଟାଟା ଘରୁ, କିନ୍ତୁ ଦେଖିଲା ବେଳକୁ ଏଇଟା ମୁଁ କହିଲି ତିଆରି କରିବା, ଦେଖିବା କ'ଣ ହେଉଛି। ତିଆରି କଲା ଏଇଟା ମାନେ ପୁରା କମ୍ପ୍ଲିଟ୍ ତିଆରି ହେଇଗଲା।
ଆଉ ଫାଇନାଲି ମୋ ଝିଅ ଏଇଟା ପିନ୍ଧିକି ଯିବ, ମାନେ ମୋ ଘଣ୍ଟା ପିନ୍ଧିକି ଯିବ। ଡିଜିଟାଲ ଘଣ୍ଟା ବି ଅଛି ତାର, କିନ୍ତୁ ଏଇଟା ଖରାପ ହେଇଯାଇଛି। ମୁଁ ଭାବିଲି ଏଇଟା ତିଆରି କରିଦେବି। ବହୁତ ଜିନିଷ ଏମିତି ଅଛି, ସାଇତିକି ରଖିଛି ଏମିତି କିଛି ଜିନିଷ। ଆଉ ଏଇଟା ତାର ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ବହୁତ ବର୍ଷର ପୁରୁଣା ଜିନିଷ। ଏମିତି ଜିନିଷ ସାଇତିକି ରଖିଛି ଏମିତି।
ଦେଖ ଟିକେ।
ଆଉ ଯାହା ହଉ, ଖୁସି ଲାଗୁଛି ଯେ ମୋ ଜିନିଷ ମୋ ଝିଅ ପିନ୍ଧିକି ଯିବ। ଆଉ ଫାଇନାଲି ଚାଲନ୍ତୁ, ଏଇଟା ତିଆରି କରିଦେଇଛି ବାପାଙ୍କୁ ପଠେଇକି।
ଦେଖ ଟିକେ।
ଏଇଟା ଦଉଛି ଦଉଛି। ଏଇଟା ବାପାଙ୍କୁ ପଠେଇକି ଏଇଟା ତିଆରି କରିକି ଆଣିଥିଲି। ଆଉ ମୋ ଝିଅ କାଲିଠାରୁ ଏଇଟା ପିନ୍ଧିକି ଯିବ। ଆଉ ବଢ଼ିଆ ଲାଗୁଛି, ବଢ଼ିଆ କ୍ୟୁଟ୍ ଘଣ୍ଟା ହେଇଛି। ତାହେଲେ ତୋତେ ଭଲ ଲାଗୁଛି ନା? ହଁ, ଏଇଟା କ୍ୟୁଟ୍ ଘଣ୍ଟା ହେଇଛି, ସୋନାଟା କମ୍ପାନୀର ଏଇଟା।
ଏଇଟା ପୁରା ମୋର ଯେମିତି ମୋ ହାତରେ ହବ ସେମିତି ହେଇଛି।
ଆଁ?
ତମେ ସେତେବେଳେ ଟିକେ ଥିଲ ନା?
ହଁ।
ଖଟ ଉପରେ ହଉଛି, ଖଟ ଉପରେ ଟିକେ କଣ କରିଦଉଥିଲ। ସେ ବି ଅଜା ତମ ପାଇଁ ଆଣିଲେ।
ଦେଖ, ପିନ୍ଧେଇ ଦେବା, ଦେଖିବା କେମିତି ଲାଗୁଛି ଏଇଟା ତିଆରି।
ଏମିତି କଲେ ବି ହବ, ଦେଖ।
ପିନ୍ଧିଦେବୁ ନା ମୁଁ ପିନ୍ଧେଇଦେବି? ପିନ୍ଧେଇଦେବି? ଆଁ?
ଏମିତି ଯଦି କରିଦବ, ଏମିତି।
ହଁ, ଦେଖନ୍ତୁ, ସବୁବେଳେ ଏଇଟା ପିନ୍ଧିକି ଯିବ ଟ୍ୟୁସନ୍ ଆଉ ସ୍କୁଲ ପିନ୍ଧିକି ଯିବ। ତାପରେ ଡିଜିଟାଲ ଘଣ୍ଟା ଅଛି, କିନ୍ତୁ ସେଇଟା ତିଆରି ହେଇପାରିବନି, ମାନେ ଖରାପ ହେଇଗଲାଣି। ତ ଏଇଟା ଥିଲା ତ ହେଉଛି। ହଁ, ସୋମବାରରେ ପିନ୍ଧିକି ଯିବ। ଏଇଟା ଫାଇନାଲି ଏଇଟା ପିନ୍ଧିକି ଯିବ ସବୁଦିନ। ଆପଣମାନେ ଦେଖିବେ, ଘଣ୍ଟା ପିନ୍ଧିକି ଯିବ ମୋ ଝିଅ। କ'ଣ ହେଲା? ଠିକ୍ ତ? ଆଁ, ଟାଇମ୍ କେତେ ହେଇଛି କହିଲୁ? କହିଦେଲୁ ଟିକେ, କହିଦେଲୁ ଟିକେ, ଟାଇମ୍ କେତେ ହେଇଛି?
ହ୍ୟାଲୋ ମାମା, ଏ ଘଣ୍ଟା ଲେଟ୍ ଚାଲୁଛି।
ଟିକେ।
ଏବେ 2ଟା ବାଜିଛି।
3:30, ଲେଟ୍ ଚାଲିଛି। ମୋତେ ମଜା କରୁଛି ପରା ଛୁଆଟା। ତ ସେ ଏବେ 3:30 ହେଲାଣି, ଝିଅ ମୋର ମଜା କରୁଛି, କହୁଛି ଟାଇମ୍ ହେଇନି ବୋଲି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।